ମୋ ନାଁ ଫରିଦା ଖାତୁନ।
ଆଉ ତ ଟିକେ କୁହନ୍ତୁ ନାଁଟା।
ମୋ ନାଁ ଫରିଦା ଖାତୁନ।
କୋଉଠି ଆପଣଙ୍କ ଘର?
ମୋର ଘର ହେଉଛି ଜମଧର।
ମାନେ ବାପାଙ୍କ ଘର କୋଉଠି?
ବାପା ଘର ନସିଡିପୁର।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଶାଶୁଙ୍କ ସ୍ୱାମୀଙ୍କ ଘର?
ସ୍ୱାମୀଙ୍କ ଘର ଜମଧର।
ଆଚ୍ଛା, ସ୍ୱାମୀଙ୍କ ନାଁ କ'ଣ?
ସୈଜୁଦ୍ଦିନ ଖାନ।
ଆଚ୍ଛା, କେବେ ଆପଣଙ୍କ ବିବାହ ହେଇଥିଲା? ଏବେ କ'ଣ ସମସ୍ୟା?
ମୋର ବିବାହ ହେଇଥିଲା 5 ବର୍ଷ ହେଇଗଲାଣି ବିବାହ ହେଇଥିଲି। ମୋ ବାପା ଘରେ ରହୁଛି। ମୋ ସ୍ୱାମୀ ହିନ୍ଦୁ ଝିଅ ସାଙ୍ଗରେ ନେଇକି ଯାଉଛି, 10 ଲକ୍ଷ ଟଙ୍କା ପାଉଛି। ମୋତେ ଆଉ ପଚାରୁନି ନା ମୋତେ ଖାଇବା ପିଇବା ଭଲ ମନ୍ଦ ବୁଝୁନି। ବାପା ଘରେ ରହୁଛି, ମାଗି ଯାଚିକି ଖାଉଛି। ଭାଇମାନେ ତ କେହି ପଚାରୁନାହାନ୍ତି। ଏଇ ମାଉସୀ ଘରେ, ମାମୁଁ ଘରେ ଏମିତି ରହିକି ମାନେ ଭସଣ ପାଇଯାଉଛି। ଆଉ କ'ଣ।
ଆପଣ କେତେ ମସିହାରେ ବାହାଘର ହେଇଥିଲା?
ମୋର 2020ରେ।
ଆଚ୍ଛା, ବାପ ଘରେ କେବେଠାରୁ?
ବାପା ଘରେ ଆଜିକି 4 ବର୍ଷ ହେଲାଣି ମୁଁ ରହୁଛି।
ପିଲାପିଲି ଆପଣଙ୍କର କ'ଣ?
ପିଲା କଣ, ମୋର ଗୋଟିଏ ଝିଅ, 3.5 ବର୍ଷର ଝିଅ।
ଆଚ୍ଛା, ସିଏ କେବେ ଦ୍ୱିତୀୟ ବିବାହ କେବେ କଲା ଆପଣଙ୍କ ସ୍ୱାମୀ?
ଦ୍ୱିତୀୟ ବିବାହରେ 2 ବର୍ଷ ପରେ କରିଥିଲା ଦ୍ୱିତୀୟ ବିବାହ।
ବାହାଘର ପରେ?
ଦୁଇଟା ହିନ୍ଦୁ ଝିଅକୁ ହେଇଥିଲା ଆଉ।
ଦୁଇ ଜଣ ହିନ୍ଦୁ ଝିଅଙ୍କୁ?
ଆଜ୍ଞା। ଆଉ 5 ବର୍ଷ ପରେ ପରେ ସେ ହେଇଥିଲା, ଦୁଇଟା ମୁସଲିମ ଝିଅକୁ ବାହାଘର ହେଇଥିଲା। ବାହା ହେଇକି ଏମିତି ରାସ୍ତାଘାଟରେ ଛାଡ଼ିଦେଲା। ଗୋଟିଏ ଝିଅକୁ ଭଲ ପାଇକି ବାହା ହେଉଛି, 10 ଲକ୍ଷ ଟଙ୍କା ପାଉଛି। ଆଉ ଆମ ମା ଛୁଆକୁ ପଚାରିନା ନା ଖାଇବା ପିଇବା
ସେ 10 ଲକ୍ଷ ଟଙ୍କା ତାକୁ କିଏ ଦଉଛି କି?
ସେ 10 ଟଙ୍କା ଲଙ୍କା ତାଙ୍କ ମାନେ ତାଙ୍କ ମୁସଲିମ ଘରେ ଆଉ କ'ଣ।
ସଂସ୍ଥା କିଏ ଦଉଥିବ? ଆଚ୍ଛା, ଆପଣ ଏ ଖବର କେବେ ପାଇଲେ ଯେ ସେ 10 ଲକ୍ଷ ଟଙ୍କା ପାଉଛି ବୋଲି?
ମୁଁ ଖବର ପାଇଲି, ମାନେ ମୁଁ ବର୍ଷ 2 ବର୍ଷ ହେଲାଣି ମୁଁ ଏମିତିଆ ଖବର ପାଇଥିଲି।
ଗୋଟେ ଆପଣ ତାକୁ ବିରୋଧ କରିଥିବେ?
ମୁଁ ବିରୋଧ କଲି। ମୁଁ ତା ଉପରେ ବିଗତରି ସଦର ଥାନାରେ ଯାଇକି କେସ୍ କରିଲି ତା ନାଁରେ। ସେ ସଦର ଥାନାରେ 2 ବର୍ଷ ହେଲାଣି କେସ୍ ଚାଲିଛି, ମୋତେ ନ୍ୟାୟଟା ମିଳିଲାନି। ସେ ପଇସା ଖାଇକି ଲୁଚେଇକି ବସି ଯାଉଛନ୍ତି। ଆଉ ମୁଁ ଟାଉନ୍ ଥାନାରେ ବି ଯାଇକି କେସ୍ କରିଲି, ସେଠି ବି ମୋତେ ନ୍ୟାୟ ମିଳିଲାନି। ସେଠି ବି ତା ପଇସା ଖାଇକି ଲୁଚିକି ବସିଗଲେ। ମୁଁ ପୁଣି କୋର୍ଟରେ ଗଲି, ଫ୍ୟାମିଲି କୋର୍ଟରେ କରି ସେଠି ଶାଶୁ ଘରେ ରହିଥିଲି। ମାଇଁ, ଶାଶୁ, ଶ୍ୱଶୁର ସବୁ ମୋତେ ମାଡ଼ ଧଡ଼ କରିଲେ। ଯାଇକି କୋର୍ଟରେ ବି ଏଫଆଇଆର୍ ଦେଲି, ସେଠି ବି ମୋତେ ନ୍ୟାୟ ମିଳିଲାନି। ସେଟା ବି ପଇସା ଖାଇକି ସେ ଚୁପଚାପ ହେଇକି ବସିଗଲେ।
ଆପଣଙ୍କୁ ତଲାକ ଦେଇଛି ସେ ନା ଦେଇନି?
ନାଇଁ, ମୋତେ ତଲାକ ସେ ଦେଇନାହାନ୍ତି। ଆଉ ମୁଁ ମିଛରେ କହୁଛି କି ମୋତେ ତଲାକ ଦେଇଦେଇଛି। ମୋ ଛୋଟ ଛୁଆ ଅଛି, ଖାଇବା ପିଇବା କେମିତି କ'ଣ କରିବି, ସେଇଟା ମୋତେ ନ୍ୟାୟ ସାର୍ ଦିଅନ୍ତୁ।
ଆଚ୍ଛା, ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ଦରକାର?
ମୁଁ ମୋ ସ୍ୱାମୀକୁ ତାକୁ ନେଇକି ଆସ, ମୋତେ ସ୍ୱାମୀକୁ ଦେଇତ ତାର ଖାଇବା।
ଶାଶୁ ଘରକୁ ଆପଣ ଯିବେ?
ହଁ, ମୋର ଖାଇବା ପିଇବା ଭଲ ମନ୍ଦ, ମୋର ପିଲାର ଭବିଷ୍ୟ, ତାର ପାଠ ଲେଖା କେମିତି କ'ଣ ହେବ, ସେ ଦାୟିତ୍ୱ ମୋ ସ୍ୱାମୀଙ୍କୁ ତାକୁ ଦିଆଯିବ।
ସବୁ ଦାୟିତ୍ୱ ସେ ନେବ।
ଆଜି କୋଉଠି ଆସିଛନ୍ତି?
ଆଜି ମୁଁ ସାର୍ ପାଖରେ ଆସିଛି।
SP।
SP sir ପାଖରେ ଆସିଛି।
ଏସ୍ପି ଭେଟିଲେଣି?
ହଁ।
କ'ଣ କହିଲେ?
ସେ ଆଉ ତାଙ୍କର ମୋର ଆଉ କଥା ହେଇନି।
ଭେଟ ହବ ଆଉ?
ହଁ, ଭେଟ ହବ।
ହଉ, ଠିକ୍ ଅଛି, thank you.